ହଉ ହଉ, ଠିକ ଠାକ ନା କହୁଛି ଆଉ। ସରୁ ବେ ବେ ବେ, ବୁଝିଲୁ କି ନା ସରୁ? କେ ମୁଇଁ ଥରେ କଲେ ଦିଥର ଚୋର ଆଜ୍ଞା, ମୁଇଁ ଥରେ କଲେ ଦିଥର ଚୋର। ମୋ ଘର ନୂଆ କାଣ୍ଡସର, ଯୋଉଟା ବୁଢୀ ବୁଢା ନାହିଁ, ଯୋଉଟା ଟୁକାର ଖାଲି କାଣ୍ଡସର ଆଜ୍ଞା। ମୋ ଶ୍ୱଶୁର ଘର ରନ୍ତଲାଇ। ଆଉ ଏଇଟା ମୋର ସାହୁ ସାନ୍ତା ପ୍ରଧାନ ହଉଛି। ଇଏ ମୋ କକା, ମୋ କୁଡ଼ି, ମୋ ମାମା ଜେଠେଇ ସବୁ ବୈଦ, ଅବୈଧ। ମୋର ମା ସାନ୍ତାଣୀ ମାନଙ୍କୁ ମୁଇଁ ଆପଣଙ୍କୁ ଏଇଠା ଛାଡ଼େଇ ନାଡ଼େଇକିନା ଜୁହାର କରୁଛି। ହଁ ସାହୁ ସାନ୍ତେ। ସରେ ସିଲୁ ବାବୁ ବଇଦି ଆଜ୍ଞା, ସିଲୁ ବାବୁ ଜୁହାର ଆଜ୍ଞା। ଏ ପ୍ରଭୁ, ଆପଣଙ୍କ ପାଇଁ ସବୁ ତ। ହଉ ଆଜ୍ଞା। କେ ଆଜ୍ଞା, ଶୁଣ ଶୁଣ ଶୁଣ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଚତୁର୍ଦ୍ଦଶତମ ବାର୍ଷିକ ଉତ୍ସବରେ ତିନି ଦଳ ନାଇଁ, ଛଅ ଦଳ ଦଣ୍ଡବାଦ ପ୍ରତିଯୋଗିତା ଆଜି ଆଜ୍ଞା ଦ୍ୱିତୀୟ ରଜନୀ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରିନା କହୁଛି, ଆପଣମାନେ ମଦ୍ୟକ ଦ୍ରବ୍ୟ ସେବନ କରିବା ନା କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, କାରଣ ସିଲୁ ବାବୁ ଅଛି, ଭାଇ ଲିପୁ ଭାଇ ହେରିକା ସବୁ ଦାୟିତ୍ୱ ନେଇଛନ୍ତି। ଆଉ ଜାଣିନ ମାରିକି ନାହିଁ ଯୋଉ ଜୋରରେ ତ ପକେଇଦେବେ। ହଉ, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ। ହଁ, ସାଉ ସାଉ ସାଉ।
ଆଜ ଏ ହୁଲୁରିସିଂହାର ଶାସନ-ଜେମାଦେଇପୁର। ଆଜ ଏ ହୁଲୁରିସିଂହାର ଶାସନ-ଜେମାଦେଇପୁର। ଗ୍ରାମବାସୀ ମିଶି ହୋଇ ମନେ ଖୁସି, ହୋଇ ମନେ ଖୁସି। ଗ୍ରାମବାସୀ ମିଶି ହୋଇ ମନେ ଖୁସି, ହୋଇ ମନେ ଖୁସି। ଆଜ୍ଞା ଆୟୋଜନ କରି, ଇଏ ତମ ଟଣ୍ଟ ଭାଇ ତାର ଭଲ ମେଣ୍ଟ। ଆଜ୍ଞା ଆୟୋଜନ କରି ଛନ୍ତି ଏ ରୀତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ହେ ସମାଜ ମଙ୍ଗଳ, ସମାଜ ମଙ୍ଗଳ ସଂଘର ଖ୍ୟାତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ବାବାରେ, ପିତାମହ ଭୀଷ୍ମଙ୍କର ପଦେ ହରମୋହନ ସାହୁ କହିଲେ ଦଣ୍ଡକୁ ବୁଝାଏ। ସଭାପତି ହରମୋହନ, ତାଙ୍କ ପାଦେ ରହୁ ମୋ ମନ। ସଭାପତି ହରମୋହନ, ତାଙ୍କ ପାଦେ ରହୁ ମୋ ମନ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଦଣ୍ଡ ସଂସ୍କୃତିର ଭୀଷ୍ମ ପିତାମହ, ଭୀଷ୍ମ ପିତାମହ। ଆଜ୍ଞା ରାଇଜ ଘୋଷୁଛି। ମିଛ ନାହିଁ ଆଜ୍ଞା। କଳା ସଂସ୍କୃତି ବିଭାଗ ଭୁବନେଶ୍ୱରରେ ଦେଖିବେ, ସାରଙ୍କ ନାଁ ଅଛି। ଆଜ୍ଞା ରାଇଜ ଘୋଷୁଛି ତାଙ୍କରି କୀର୍ତ୍ତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ସମାଜ ମଙ୍ଗଳ ସଂଘର ଖ୍ୟାତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ଆଜ୍ଞା ବଜା। ବାବୁରେ, ଦଣ୍ଡ ସଂସ୍କୃତି ସମ୍ମିଳନୀ, ତେଣୁକରି ପୁରାତନର କବି, ମୂର୍ଖ କବି, ବେଡ଼ାସରର ଆଜ୍ଞା ନୁହୁରା ନାୟକ ସାର୍ ଲେଖିଲେ କଣ? କହିଲା, ଆସମ କାଳି କଣ୍ଢେଇଲ, ଆସମ କାଳି କଣ୍ଢେଇ। ଲେଡ଼ିଜି ଛତାକୁ ମୁଣ୍ଡା ଗୁଣ୍ଡାଇ, ମୋ ସିନ୍ଧି ଗାଈ, ମୋ ସିନ୍ଧି ଗାଈ।
କିଲୋ, କେତେ କଳା ପ୍ରେମୀ ଦେଖିଲୁ, ବସିକିନା ଠିଆ ହେଇକିନା ମୋ ଦର୍ଶକ ମାନେ ନାଚ ଦେଖୁଛନ୍ତି।
ମୁଁ କିଛି ବୁଝେଲ ନା, ଏଇ ହୁଲୁରିସିଂହା ଗାଁରେ କେତେ ରସିଆନ ଭେଣ୍ଡିଆ।
ରାଣ୍ଡିଆ ଝିଅ, ତୋତେ ହେଇଥିପାଇଁ ଆଜି ସାଙ୍ଗରେ ଆଣୁନଥିଲି, ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ମୁଇଁ କିରା କରିବି କହିଲ? ହୁଲୁରିସିଂହା ଟୁକାର ତ ହ୍ୟାଣ୍ଡସମରା।
ଆଉ କିରା ହଉଛି?
ଆଉ ମୁଇଁ ତ ସୁନ୍ଦରିଆ ଟୁକା ଦେଖି ପୁରା ନାଳେଇଛି।
ଏ ହେ, ଏ ଝିଅ।
ଆଜ୍ଞା।
ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ସତ କହୁଛୁ?
ଏଡ଼େ ବଡ଼ ସଫା ମଦକୁ ବହି ଆସିଲ।
ମା କହିବେ ରତୁଲେଇ ମେହେନ୍ଦ୍ରାଣୀ ଚିତ୍ର ଶ୍ରାବଣୀ ମାନ ସମ୍ମାନ।
ସତ କଥା।
କେତେ ବଡ଼ ନିନ୍ଦା ହବ।
ହଲ।
ଆମ କ୍ଷୀର ଦଶାର କେତେ ବଡ଼ ନିନ୍ଦା।
କହନି କହନି ସେ କଥା।
ଚାଲେ ଛାଟି ଗଲି।
ଚାଇଲୁ ଚାଇଲୁ ଚାଇଲୁ। ଏଇଠେ ଗୋ ସାଲେ।
ଏ ଆମେ ରତୁଲେଇ ରଜୁଡ଼ି ମେହେନ୍ଦ୍ରାଣୀ ଗୋ ଚିତ୍ର ଶ୍ରାବଣୀ ପାଖରେ ରତୁଲେଇ ଆରଟି ଅଫିସ।
ଏ ପଣ୍ଡି ଝିଅ ଗୋ, ପଣ୍ଡି ଝିଅ ଶ୍ରାବଣୀ।
ଏ ହୁଲୁରିସିଂହା କାଳି ଭାଣିଜି ଗୋ, କାଳି ଭାଣିଜି, କାଳି ଭାଣିଜି, ତମକୁ ନାଇଁ ପରିକି ପା ପଡୁଛି ଗୋ। ନାନୀ ଲୋ।
ହଲ।
ଖାଲି ସାଉ ସାନ୍ତାନ ଆଇଲ।
ଆଉ?
ଏ ମା, କେତେ ମା ସାନ୍ତାଣିଆ ଦେଇଛି।
ଏ ହେ, ବସି ଯତ ଦେଖିଲୁ, ମୋ ଆଇ ଶାଶୁ ବୁଢ଼ା ହାତ ନମ୍ବେକିନା ନାଚ ଦେଖୁଛି।
ମା କାଲଠୁ ଦେଖୁଛୁ ନା ଆଉ?
ହଁ।
ଚାଲି ଛାଟି ଗଲି ପଡ଼ିବା।
ଏଇଠେ ଗୋ ମା ସାନ୍ତାଣୀ।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଇଲୋ ମାଲୋ।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ଦେଖିଲ ବହୁଳ।
କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ମୋ ବୁଦ୍ଧି।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି। ହେଲେ ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳା। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି।
ସତ କଥା।
ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଚୋରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାରିକି।
ବାପା ଲୋ ମା, କି ଭକ୍ତି!
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଳି ଦେବାନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। ବଉଳ, କିଲୋ ଝିଅ, ତୋର କଣ ହେଇଛି?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ? କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସହଜେ ଗଲା ରହିଛି।
ପ୍ରଶ୍ନ ଦିଅନ୍ତୁ।
ଏକ ଚଣ୍ଡାଲୁଣି ଥିଲା ଗୋ।
ଏକ ଚଣ୍ଡାଲୁଣି ଥିଲା।
ଚଣ୍ଡାଲୁଣି
ଥିଲା ଗୋ, ଏକ ଚଣ୍ଡାଲୁଣି ଥିଲା।
ଜିହ୍ୱାରେ ମଳକୁ ସଫା କରିଲା।
ତା ନାମ ଭୋଲା, ତା ନାମ ଭୋଲା।
ବୁଝି ବୁଝ ଏହି ମାମଲା, ତା ନାମ ଭୋଲା।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ସାମନ୍ତ। ଯାହା ନାରୀ ନର ପ୍ରଶ୍ନ କଲା, ହେବ ବର୍ଣ୍ଣିତ ଠିକ ଠିକ ପୁରାଣ ମତ। ଠିକ ଠିକରେ କରେ ବର୍ଣ୍ଣିତ ଏହାର ମତ। କିଲୋ ବିଲେଇ ସେ ପ୍ରାଣୀ ଜାଣ ଲୋ, ବିଲେଇ ସେ ପ୍ରାଣୀ ଜାଣ। ବୋଲେ କୁକୁରଟା ଯଦି ଚଣ୍ଡାଳ ହେଲା, ବିଲେଇଟା କିଆ ଚଣ୍ଡାଳୁଣି ହବନି କହିଲୁ? ଆଉ ଖାଲି ଗାଲ ମାଇଲା ବୋଲି। କିଲୋ ବିଲେଇ ତା ପ୍ରାଣ ଜାଣ ଲୋ, ବିଲେଇ ତା ପ୍ରାଣ। ସଠିକ ମତରେ ଦେଲି ପ୍ରମାଣ, ଚିତ୍ରାମ ଶୁଣ, ଶ୍ରାବଣୀ ଶୁଣ। ଏବେ ମାନିଲା କି ତୋର ମନ? ତୁଇ ମୋ ମାଇକ ହଇରେ ଧନ।
ତମ ଭିତରୁ ଚିତ୍ରା କିଏ?
ସମସ୍ତେ ଜାଣିଲେ ମୁଇଁ ଚିତା, ସେ ସବୁ।
ଇଏ ଚିତ୍ରା?
ଆଜ୍ଞା।
ଇଏ ଚିତା ଭଳିଆ ଦେଖାଯାଉଛି।
ସେ ଚିତା କଟା, ଚିତା ନୁହେଁ।
ଚିତା କଟା କି?
ହଁ।
ନାଇଁ, ଚିତାର ସଂକେତ ନେଇକି ଆଇଛନ୍ତି, ମୁଁ ଭାବିଲି ଚିତା।
ମୁଇଁ ଚିତା କଟା, ମୁଇଁ ତାର କିନ୍ତୁ ସବୁ କାଟି ଦେଇଛି।
ନାଇଁ, ତମେ ମେହେନ୍ତର ମାନ
ପାଇଁ ତମେ ନୁହେଁ।
ଆଜ୍ଞା।
ମେହେନ୍ତର ମାନଙ୍କର ତମେ ଚିତା କି?
ନାଇଁ ଆଜ୍ଞା।
ନା ଜିନ୍ଦଲ ଚିତା?
ଜିନ୍ଦଲ।
ହଁ।
କେ ଏଇଟା ମୁଁ ଏଇଟା ତ ଡ୍ୟୁଟି କରୁଥିଲି ଯେ ଏଇଟା ମିଳିଥିଲା, ଛାଡ଼ି ସାରିଲିଣି।
ତାହେଲେ ମେହେନ୍ତର ମାନଙ୍କ ଭିତରେ ହେଡ ତମେ।
ଆଜ୍ଞା।
ହଉ ଦେଖିବା, ଚିତ୍ରାକୁ ଆଉ ଚିତା ଭିତରେ ଝୁଣା ଝୁଣି ହବ, ଦେଖି କାହାର କେତେ ଦମ୍ଭ।
ଆଜ୍ଞା।
ମୂଷା ଲାଗିବନି, ଶ୍ରାବଣୀ ଲାଗିବନି।
ଲାଗିବ ନା, ମୁଁ ମିନୁ ମହାପାତ୍ର ଜାଣିନି।
ଶାଳୀ, ଏ ଛକ ଜାଗା ଯାଇପାରିବୁନି କିଲୋ, ଝଗଡ଼ା କରୁଛ ବାଞ୍ଛଲ। ହେଇଟା ଗୋଟେ ବଡ ପଥର ଅଛି, ସେଇଟା ନାଦି ଦେବି ଜାଣି।
ଥରେ ଖସି ପଡି।
କିଲୋ ଛୁଣି ଦେବି ନେଇ ମୋର ଝର ଛୁଟିର ଯୁଝ, ଛୁଟିର ଯୁଝ। ଝସ ଖଜାନି ଦୁବନ ବୃଛ ଶାଳୀ ମାଇପ।
ଆଉ ନାହିଁ।
ଅପର ପକ୍ଷ ଯୋଉ ଦି ପଦ କଳି ହେଲେ ତମେ ପଦକରେ ବଳିଗଲ, ସେଥିପାଇଁ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।
ହଉ, ଉଭୟ ପକ୍ଷ ଆସନ୍ତୁ, ମେହେନ୍ଦ୍ର ମେହେନ୍ଦ୍ରା।